ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣଙ୍କର କୌଣସି ପୁଅ କିମ୍ବା ଝିଅର ବିବାହଘର ହେଇପାରୁନାହିଁ, ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ବି ଉତ୍ତମ ପାତ୍ର କିମ୍ବା ଉପଯୁକ୍ତ ପାତ୍ରରେ ବିବାହଘର ହେଇପାରୁନାହିଁ, ବହୁ ବିଳମ୍ବ ହେଉଛି ବିବାହରେ, ବିବାହରେ ବାଧା ଉପୁଜୁଛି, ତ ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ପ୍ରତ୍ୟେକ ସପ୍ତାହର ସୋମବାର ଦିନ ସକାଳେ ସ୍ନାନ ପରେ 5ଟା ତ୍ରିଶାଖା ବେଲପତ୍ର ନିଜେ ଆଣନ୍ତୁ, ସେ ଝିଅ କିମ୍ବା ପୁଅ ଯାହାର ବିବାହଘର ହେଇପାରୁନଥିବ, ଯାହାର ବିବାହଘର ବିଳମ୍ବ ହେଉଥିବ, ଆଣିକି କିଛି ଗୁଣ୍ଡ ହଳଦୀରେ ଗଙ୍ଗା ଜଳ, ଗୋଲାପ ଜଳ ଆଉ କିଛି ସାଧା ପାଣି ପକାଇ ତାକୁ ଗୋଳାନ୍ତୁ। ଆଉ ସେଥିରେ ଟିକେ କଞ୍ଚା କ୍ଷୀର ମିଶାଇ ଦେଲେ ଆହୁରି ଉତ୍ତମ, ଭଲ କଥା। ସବୁ ଗୋଳେଇ ଦେବେ। ଗୋଳେଇ ଦେଇକି ସେଇ ବେଲପତ୍ରରେ କିଛି ମାରିବେ। ବେଲପତ୍ର ମାରିକି କିଛି ଏକ୍ସଟ୍ରା ରଖିଥିବେ। ସେ ବେଲପତ୍ରକୁ ନେଇକି ଶିବ ମନ୍ଦିରର ଅଧା ବୁଲିକି ନିଜ ନାମଗୋତ୍ର ଉଚ୍ଚାରଣ କରି ଶିବ ମନ୍ଦିର ପୂଜକଙ୍କ ଦ୍ୱାରା ଶିବଲିଙ୍ଗ ଉପରେ ସମର୍ପଣ କରିବେ। ଆଉ ଯେଉଁ କିଛି ଅବଶିଷ୍ଟାଂଶ ରଖିଥିବେ, ତା ପର୍ଯ୍ୟନ୍ତ ତାକୁ ମାରିକି ସ୍ନାନ ଜଳରେ ମିଶାଇ ବା ସ୍ନାନ କଲାବେଳେ ଶରୀରରେ ମାରିକି ଗାଧେଇବେ। ନିଶ୍ଚିତ ଭାବରେ ସ୍ନାନ କରିବେ, ନିଶ୍ଚିତ ଭାବରେ ଶୀଘ୍ରାଶୀଘ୍ର, ବହୁତ ଶୀଘ୍ର ବିବାହଘର ହେଇଯିବ। ଜୟ ଜଗନ୍ନାଥ। ବହୁ ପରୀକ୍ଷିତ ଆଉ ବହୁ ପ୍ରମାଣିତ ଏହି ପ୍ରତିକାରଟି। ଜୟ ଜଗନ୍ନାଥ।